ଚାକିରି ଛାଡ଼ି ବ୍ୟବସାୟରେ ପାଦ ଥାପିଲେ ଯୁବକ। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ବେକାର ଯୁବକ ଯୁବତୀଙ୍କ ପାଇଁ ରୋଜଗାରର ମାଧ୍ୟମ ସାଜିଲେ। କେନ୍ଦ୍ରାପଡ଼ା ସହର ଉପକଣ୍ଠ ଦୁହୁରିଆ ନିକଟସ୍ଥ ତୁଳସୀ ବିହାର କଷଟିଠାରେ ଗୌତମ କୁମାର ସ୍ୱାଇଁ ବଳଦେବଜୀଉ ଟ୍ରେଡର୍ସ ନାମରେ ଖୋଲିଲେ ଖାତା ତିଆରି କାରଖାନା। ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ଖାତା ଗୋଟିଏ ନିତ୍ୟାନ୍ତ ଆବଶ୍ୟକୀୟ ଜିନିଷ। ସେ ଏହି ଖାତା କାରଖାନା ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ଖାତାକୁ ସୁଲଭ ମୂଲ୍ୟରେ ଯୋଗାଇ ଦେବା ଲକ୍ଷ୍ୟରେ ଏହି ଖାତା ତିଆରି କାରଖାନା ନିର୍ମାଣ କରିବାକୁ ମନ ବଳାଇଥିଲେ ବୋଲି କହିଛନ୍ତି ବଳଦେବଜୀଉ ଟ୍ରେଡର୍ସର ପ୍ରତିଷ୍ଠାତା ଗୌତମ ସ୍ୱାଇଁ। ନୂତନ ଭାବରେ ନିର୍ମାଣ ହୋଇଥିବା ଏହି ଖାତା ତିଆରି କାରଖାନାରେ ସ୍କୁଲ ଓ କଲେଜରେ ପାଠ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ରଫ୍ ଖାତା, ଗାରପକା ଖାତା, ବିଜ୍ଞାନ ଖାତା, ନୋଟ୍ ଖାତା କମ୍ ଦାମରେ ଉପଲବ୍ଧ ହେବ। ଏଠାରୁ ସିଧାସଳଖ ଭାବେ ଛାତ୍ରଛାତ୍ରୀମାନେ ମଧ୍ୟ ଖାତା କ୍ରୟ କରିପାରିବେ ବୋଲି କମ୍ପାନୀର ପ୍ରତିଷ୍ଠାତା କହିଛନ୍ତି। କେନ୍ଦ୍ରାପଡ଼ାରେ ଏଭଳି ଏକ ଖାତା ତିଆରି କାରଖାନା ନିର୍ମାଣ ହେବା ଦ୍ୱାରା ଜିଲ୍ଲା ବାହାରୁ ଖାତା କ୍ରୟ କରି ବିକ୍ରି କରୁଥିବା କେନ୍ଦ୍ରାପଡ଼ାର ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇପାରିବ ନିଶ୍ଚୟ।
ମୋ ନାଁ ଗୌତମ କୁମାର ସ୍ୱାଇଁ। ଆଉ ମୁଁ କଷଟି ହେଉଛି ଆମର ରେଭିନ୍ୟୁ ଭିଲେଜ। କଷଟି ପାଖରେ ତୁଳସୀ ବିହାର ଅଛି। ସେ ତୁଳସୀ ବିହାରରେ ମୁଁ ଗୋଟିଏ ନୋଟବୁକ୍ର କମ୍ପାନୀ ଖୋଲିଛି, ଯାହାର ନାଁ ହେଉଛି ବଳଦେବଜୀଉ ଟ୍ରେଡର୍ସ। ଆଉ ମୁଁ ଏମିତି ଘରେ ବସିଥିଲି, ଛୋଟ ମୋଟ କାମ ଅଲଗା ଚାକିରିରେ ଥିଲି। ଚାକିରି ସରିଗଲା ପରେ ମୁଁ ଭାବିଲି ଯେ ପିଲାମାନଙ୍କ ପାଇଁ କିଛି ଗୋଟେ କରିବା, ଯେଉଁଟାକି ପିଲାମାନଙ୍କର ଏଇଠି ବହୁତ ପଇସା ଦେଇକରି ଖାତା ସବୁ କିଣୁଛନ୍ତି। ମୁଁ ଗୋଟେ ମାର୍କେଟ ଷ୍ଟଡ଼ି କଲି। ତାପରେ ସେ ମାର୍କେଟ ଷ୍ଟଡ଼ି କଲା ପରେ ମୁଁ ଦେଖିଲି ପିଲାମାନେ ସେଠି 60-70 ଟଙ୍କା ଦେଇକି, 60-70 ଟଙ୍କା ଦେଇକି ଖାତା କିଣୁଛନ୍ତି। ତେଣୁକରି ସେଇଆକୁ ଆଖି ଆଗରେ ରଖି ପିଲାମାନେ କେମିତି କମ୍ ପଇସାରେ ଖାତା ପାଇବେ ଆଉ କମ୍ ପଇସାରେ ସେମାନେ କି ଲେଖିପାରିବେ ବି, ଯେହେତୁ ଆମର ଏଇଟା ଚାଷୀବନ୍ଦୀ ଅଞ୍ଚଳ, ଚାଷୀବନ୍ଦୀ ଅଞ୍ଚଳରେ ବହୁତ ପିଲାମାନଙ୍କର ସେତିକି କାପାସିଟି ନଥାଏ ବହୁତ ପଇସା ଦେଇକି ଖାତା କିଣିବା ପାଇଁ। ମୁଁ ଭାବିଲି କି କମ୍ ପଇସାରେ କେମିତି କ୍ୱାଲିଟେଟିଭ୍ ଖାତା ତାଙ୍କୁ ଦେଇହେବ, ସେଇଥିପାଇଁ ଗୋଟେ ମନରେ ରଖିକିରି ଗୋଟେ ଆରମ୍ଭ କଲି, ଗୋଟେ ବିଜନେସ୍ ଆରମ୍ଭ କରିଛି।
ମୁଖ୍ୟତଃ କ'ଣ କ'ଣ ଏଠି ଆପଣ?
ଏଠି ମୁଖ୍ୟତଃ ଆମେ ତିନି ପ୍ରକାର ଚାରି ପ୍ରକାର ଖାତା ତିଆରି କରୁଛୁ। ଗୋଟିଏ ହ୍ୱାଇଟ୍ର ରଫ୍ ଖାତା ତିଆରି କରୁଛୁ, ଆଉ ରୋଲିଂ ପେପର୍ ଖାତା ତିଆରି କରୁଛୁ, ଯେଉଁଟାକି ଜେକେ ପେପର୍ ଗୁଡ଼ାକୁ ଆଣିକି ଆମେ ତିଆରି କରୁଛୁ। ଆଉ ଗୋଟେ କ୍ୱାଲିଟିର ଖାତା ବି ତିଆରି କରୁଛୁ, ସେଇଟା ହେଉଛି ଇମାମି ପେପରର। ମୁଁ ନିଜେ ଡିଲରସିପ୍ ନେଇଛି, ଭେଣ୍ଡରସିପ୍ ନେଇଛି, ଆଉ ସେଟା ବି ନେଇ ତିଆରି କରୁଛି, ଯେଉଁଟାକି ଆମେ ମିନିମମ୍ ପଇସାରେ ତିଆରି କରିଦେଇ ପାରୁଛୁ ଖାତା। ଆଉ ଯେଉଁ ଭାଇମାନେ ଅଛନ୍ତି, ସ୍କୁଲର ପିଲାମାନେ ଅଛନ୍ତି କିମ୍ବା କଲେଜର ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଏ ଖାତାପତ୍ର କିଣିବା ପାଇଁ, ସେମାନେ ମଧ୍ୟ ଡାଇରେକ୍ଟ ଏଠି ଆମ ସାଙ୍ଗରେ ଆସି କଣ୍ଟାକ୍ଟ କରିପାରିବେ।
କେମିତି କ'ଣ ଜଣେ ଚାହିଁବ ଆପଣଙ୍କ ଏଇ ଯୋଉ ଅଛି ବଳଦେବଜୀଉ ଟ୍ରେଡର୍ସ ଆସିବା ପାଇଁ, କେମିତି ତାକୁ ରୁଟ୍ କେମିତି ସେୟାର କରିବେ?
ସେଟା ଆମର ଦୁହୁରିଆରୁ ରତ୍ନାକର ହାଇସ୍କୁଲ ଅଛି। ରତ୍ନାକର ହାଇସ୍କୁଲର ସିଧା ତୁଳସୀ ବିହାର ଗୋଟେ କଲୋନୀ ଅଛି। ସେ କଲୋନୀରେ ବୋର୍ଡ଼ ମରା ହେଇଛି, ସେଟାକୁ ଯଦି ଫଲୋ କରିବେ। ଆଉ ଆମେ ବି ମଧ୍ୟ ଆମର ନମ୍ବରଟା ବି ଆମେ ୟୁଟ୍ୟୁବ୍ ମାଧ୍ୟମରେ ଦେଇଦେବୁ। ଆଉ ଆମ ଖାତାରେ
ନମ୍ବର ଟିକେ ଗ୍ରାହକମାନଙ୍କ ପାଇଁ ଜଣାନ୍ତୁ।
ମୋର ନମ୍ବର ହେଉଛି 9861550570, ବଳଦେବ ଟ୍ରେଡର୍ସ।
କ'ଣ କହିବେ, ଯୋଉ ବିଜନେସ୍ ଆରମ୍ଭ କରୁଛନ୍ତି ନୋଟବୁକ୍ର, ଆକୁ ନେଇକି କେନ୍ଦ୍ରାପଡ଼ା ଭଳିଆ ଜାଗାରେ କେମିତି?
ଏଇଟାକୁ ମୁଁ ଗୋଟେ ତ ଆରମ୍ଭ କରିଛି ଗୋଟେ ବଡ଼ ଆଶା ନେଇକରି ଯେ ପିଲାମାନେ କେମିତି କମ୍ ପଇସାରେ ଖାତା ପାଇବେ। ମୋର ବିଶେଷ ଲାଭ ବି ରଖିବା ପାଇଁ ଚାହିଁବିନି, ଯେହେତୁ ନୂଆ ବିଜନେସ୍ କରିଛି। ସେ ନୂଆ ବିଜନେସ୍ଟାକୁ ଖାତା କମ୍ ପଇସାରେ ପାଇବି ଲୋକମାନେ। ମୋର ଉଦ୍ଦେଶ୍ୟ ହେଉଛି କଲେଜରେ, ହଷ୍ଟେଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କୁ କେମିତି ମେସେଜଟା ଯାଉ ଆଉ ସେମାନେ ଆସନ୍ତୁ, ନିଜେ ଡାଇରେକ୍ଟ ଖାତା ଏଠି ରିଟେଲ୍ ଖାତା ନିଅନ୍ତୁ। ଆଉ ଯେଉଁ ଭାଇମାନେ ସବୁ ବହି ଦୋକାନ, ଖାତା ଦୋକାନ କରୁଛନ୍ତି, ସେମାନେ ବି ଯଦି ଚାହିଁବେ, ମୁଁ କମ୍ ରେଟ୍ରେ ଏଠି ଯେଉଁ କଟକରୁ ଯେଉଁ ରେଟ୍ରେ ଆଣୁଛନ୍ତି କିମ୍ବା ଏ ଯେଉଁ ତାଠାରୁ କମ୍ ରେଟ୍ ମଧ୍ୟ ମୁଁ ଏଠି ଖାତା ଯୋଗାଇ ଦେଇପାରିବି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।